କଥା ତମେ ଆଜି ଭୁଲି ଯାଉଛ? ମୁଁ ତମକୁ କ'ଣ କହିଥିଲି? ଆଗ ତମେ ଗୋଟେ ଚାକିରି ପାଅ, ତାପରେ ଅନ୍ୟମାନଙ୍କ କଥା ଭାବିବ। ମୋ ପାଇଁ କ'ଣ ତମେ ଏତିକି ବି କରିପାରିବନି?
ମୁଁ ତମ ସାଙ୍ଗରେ ପ୍ରୋଗ୍ରାମକୁ ଯାଏ ଏକଥା ତମେ ଚାହୁଁନ ବୋଲି ସିଧା ସିଧା କହୁନ। ଏତେ ଫଲ୍ସ ଡ୍ରାମା କରିବା କ'ଣ ଦରକାର?
ହେଲା, ତମେ ଆମ ସାଙ୍ଗରେ ପ୍ରୋଗ୍ରାମ ଯାଅ ବୋଲି ମୁଁ ଚାହେଁନି। ଏଥର ଖୁସି ତ?
ମୁଁ ବୁଝିପାରୁନି ଏଠି ଚାଲିଛି କ'ଣ। ରୁକ୍ମଣୀ, ସଙ୍ଗୀତ, ତମ ମା ପୁଅଙ୍କ ଝଗଡ଼ା ତମ ବଖରାରେ ଯାଇକି ତୁଟାଅ। ତମ ଦି ଜଣଙ୍କ ଝଗଡ଼ାକୁ ନେଇକି ଏଠି ଟଣା ଓଟରା ହବାର ମାନେ କ'ଣ?
ଯୋଉଟା ଘରେ କେହି ଉଠଉନାହାନ୍ତି, ସେଟା ତ ବାହାରେ ଉଠେଇବାକୁ ପଡ଼ିବ ନା ବୋଉ।
ଏବେ ମୋ ଝିଅ ଦେହ ବହୁତ ଖରାପ, ସେଥିପାଇଁ ଆପଣ ଖାଲି 2 ଦିନ ଅପେକ୍ଷା କରନ୍ତୁ ପ୍ଲିଜ୍।
ମୋ ହାତରେ ଏବେ ବେଶୀ ସମୟ ନାହିଁ ମ୍ୟାଡ଼ାମ୍। ଆପଣଙ୍କ କହିବା ଅନୁସାରେ ଯଦି ମୁଁ ଆଉ 2 ଦିନ ଅପେକ୍ଷା କରେ, ତାହେଲେ ତ ବିଷ୍ଣୁଙ୍କ ଲୋକମାନେ ସେ ରୁମ୍ରେ ଥିବା ସବୁ ପ୍ରମାଣ ନଷ୍ଟ କରିଦେବେ। ତାପରେ ମୁଁ ଆଉ କିଛି ବି ପାଇବିନି। ସେଥିପାଇଁ ମୁଁ ଡକ୍ୟୁମେଣ୍ଟସ୍ ରେଡ଼ି କରିକି ଆଣୁଛି, ଆପଣ ଖାଲି ସେଥିରେ ସାଇନ୍ କରିଦିଅନ୍ତୁ।
କିନ୍ତୁ
ଦେଖନ୍ତୁ ମ୍ୟାଡ଼ାମ୍, ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ସେଇଟା ଆପଣଙ୍କୁ କହିଲି। ବାକି ସାଇନ୍ କରିବେ କି ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେବେ ହଁ, ଡିସିସନ୍ ନେବା ଆଗରୁ ଆପଣ ଥରଟେ ଭାବିବେ ନିଶ୍ଚୟ କେଉଁଟା ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ଏଇ ଦେଖୁନ ଆମ ବଂଶକୁ, ସେ ଏତେ ଛୋଟ ପିଲାଟେ, ତଥାପି ସେ କେତେ ସାହସୀ। ଠିକ କହିଲି ନା ମାମା? ତମେ ସାହସୀ ନା? ତମେ ତମ ମାଇଁକୁ କହିଦେଲ ସେ କାନ୍ଦିବେନି। ମନା କରିଦିଅ, କରିଦିଅ ମାମା।
ହଁ ମାଇ, କାନ୍ଦନି, ଚୁପ୍ ହେଇଯା। ମୁଁ ଜାଣିଛି ତମେ ଆଉ ମାମୁଁ ଏକାଠି ରହିଲେ ଅଂଶୁ ଠିକ ହେଇଯିବେ।
ଏବେ ଏବେ ଭାଇ ଭାଉଜଙ୍କର ଦେହାନ୍ତ ହେଇଛି। ଏମିତି ସମୟରେ ଘରେ କୌଣସି ପର୍ବ ପାଳନ କରାଯାଏନି। ମୁଁ ଭାବିଲି ସେ ଠିକ୍ କହୁଛନ୍ତି, ତେଣୁ ଆମେ ଏଥର ରଜ ପାଳିବାନି ରେ ଧନ। ତମମାନେ ମନ ଦୁଃଖ କରନି, ଆମେ ଆର ବର୍ଷ ରଜ ପାଳିବା, ହେଲା?
ବାବା, ତମ କଥା ବହୁତ ମନେ ପଡୁଛି ବାବା। ବାବା, ତମେ ଆମକୁ କାହିଁକି ଛାଡ଼ି ଚାଲିଗଲ? ଆମେ ତମ ବିନା କେମିତି ରହିବୁ? ତମେ ଜାଣିଛ ବାବା, ମୁଁ ତମ ବିନା ଗୋଟେ ଦିନ ବି ରହିପାରେନି। ତାପରେ ବି ତମେ ଏମିତି କାହିଁକି ଗଲ ବାବା, କାହିଁକି ଗଲ? ରାଧିକା ସତୀକୁ କାନ୍ଦ ଲାଗିଲେ ସେମାନେ କାନ୍ଦି ପାରୁଛନ୍ତି, ହେଲେ ମୁଁ କାନ୍ଦି ପାରୁନି, କାରଣ ସେମାନଙ୍କ ମନକୁ ଦୁଃଖ ହବ।
ମାନିନୀ ଆଉ ଅଭି ଏ ଦି ଜଣଙ୍କ ରିଲେସନରେ କେମିତି ଗୋଟେ ଫାଟ ପଡ଼ିଯାଇଛି। ସେଇ କଥା ଭାବି ମୋ ମନର ଶାନ୍ତି ପୁରା ହଜି ଯାଇଛି।
ଜେଜେମା, ରିଲାକ୍ସ।
ମୁଁ ଚାହୁଁଛି ସେ ଦି ଜଣଙ୍କ ରିଲେସନ ଆଗ ପରି ହେଇଯାଉ। ସେମାନେ ସବୁ ରାଗରୁଷା ଭୁଲି ଯାଇ ପୁଣି ଥରେ ଏକ ହେଇଯାଆନ୍ତୁ।
ଏ ଯେ ଆପଣ ସତ କହୁଛନ୍ତି? ଆପଣ ପୂଜାରେ ମୋ ସହିତ ବସିବେ?
ମୁଁ ତ ଏବେ ସମସ୍ତ ସାମ୍ନାରେ କହିଲି। ହଁ, ପୂଜାରେ ଡେଫିନେଟଲି ବସିବି।
ମୁଁ ତ ମୋ ନିଜ କାନ ଉପରେ ବିଶ୍ୱାସ ବି କରିପାରୁନି। ଆପଣ ମୋ ସହିତ ସତରେ ପୂଜାରେ ବସିବେ? ମୁଁ ଆଜି ବହୁତ ଖୁସି। Thank you, thank you so much ଜେଜେ।